ଗୋଟେ ସାଧାରଣ ଲୋକର ଅସାଧାରଣ କଥା କହିଲା, ଟାଙ୍ଗିଆରେ ଯଦି ନଥାନ୍ତା ବେଣ୍ଟ, ତାହେଲେ କି ସେ ହାଣନ୍ତା କାଠ। ଯଦି ଏଇ ଶ୍ରୀକ୍ଷେତ୍ରର ଦଇତାପତିମାନେ ସେଇ ଟାଙ୍ଗିଆର ବେଣ୍ଟ ସଦୃଶ ହେଇକି ଯେଉଁ ଜଗନ୍ନାଥଙ୍କର ଦାରୁ ଶ୍ରୀକ୍ଷେତ୍ରରୁ କଲିକତା ଦୀଘାକୁ ପଠେଇଲେ ମମତା ବାନାର୍ଜୀକି, ଯେଉଁ ଟଙ୍କା ପଇସା ଦିଆ ନିଆ ଭଲ ମନ୍ଦ ହେଇଛି, କହିଲା ଏଇ ଟାଙ୍ଗିଆର ବେଣ୍ଟ ହେଉଛନ୍ତି ସେଇ ଯେଉଁ ଦଇତାପତି ଶବରବଂଶୀୟ, ସେଇମାନେ ହିଁ ଏ ସଂସାରର ରୀତିନୀତିକି ତାଙ୍କ ଆଦର୍ଶରେ ବଢ଼ଉଛନ୍ତି, ଆଉ ସେଇମାନେ ହିଁ ଛିଡ଼ଉଛନ୍ତି, ଆଉ ସେଇମାନେ ହିଁ ନାଶ ଯିବେ। ଶେଷ ବେଳ ହୋଇଗଲା ଏବେ। କହିଲେ କାଷ୍ଠ ପାଷାଣ ତରୁଲତା ଏସବୁ ଅଜ୍ଞାନ ଦେବତା, ଏହାଙ୍କ ମଧ୍ୟ ଜ୍ଞାନ ନାହିଁ, ଶୁଣରେ ଉଦ୍ଧବ। ଉଦ୍ଧବକୁ କିଏ କହୁଛନ୍ତି? ସେଇ ଦ୍ୱାପର ଯୁଗର କୃଷ୍ଣ କହୁଛନ୍ତି, ମନ ଦେଇକି ଶୁଣୁ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସତ୍ୟ ଥିଲା ତାର ବେଳ ଯେତିକି ଦିନ ଯେତିକି କାଳ ଭୋଗ କରିବାର ଥିଲା ତାର ସରିଗଲା। ତାପରେ ଆସିଲା ତ୍ରେତୟା, ତ୍ରେତୟାରେ ବି ମଧ୍ୟ ତାର ବେଳ କାଳ ଶେଷ ହୋଇଗଲା। ଆଉ ତାପରେ ଆସିଲା ଯେଉଁ କୃଷ୍ଣ ଆସିଲେ, ତାଙ୍କର ବି ମଧ୍ୟ ଏବେ ଦେଖୁଥିବେ ଦ୍ୱାରିକା, ସୋସିଆଲ ମିଡ଼ିଆରେ ସବୁଠି ଦେଖାଉଥିବେ ସବୁ ଦ୍ୱାରିକା, ସିଏ ବି ଦିନେ ନା ଦିନେ ନାଶ ଗଲା। କାହିଁକି ନା ମର୍ତ୍ତ୍ୟ ମଣ୍ଡଳେ ଦେହ ବଇ ଦେବତା ହେଲେ ବି ମରଇ। ତେଣୁ ଦେବତା ଯିଏ ଥାଆନ୍ତୁ ନା କାହିଁକି ସିଏ ବି ମରିଯାଉଛନ୍ତି। ଆଉ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯେତିକି ଦିନ ଯେଉଁ ଯୁଗର ଭୋଗ କରିବାର ଥିବ ତାର ପରେ ପରିବର୍ତ୍ତନ ଆସିଲା। ଦିନେ ରାମଙ୍କର ଯୁଗ ଥିଲା, ଦିନେ କୃଷ୍ଣଙ୍କର ଯୁଗ ଥିଲା, ଆଉ କଳିରେ କାଳିଆର ବି ଦିନେ ଯୁଗ ଥିଲା। ସେ ଯୁଗ ଏବେ ଶେଷ ହୋଇଯାଇଛି, ଯାହାଫଳରେ ସିଏ ଏବେ ଦାରୁରୁ କାଠ ହେଇଯାଇଛନ୍ତି। ତ୍ରେତୟାରେ ରାମଙ୍କର ଯୁଗ ଥିଲା, ଦ୍ୱାପରରେ କୃଷ୍ଣଙ୍କର ବି ଯୁଗ ଥିଲା, କିନ୍ତୁ କଳିରେ ରାମ କୃଷ୍ଣଙ୍କର ଯୁଗ ଆସିଯାଇଛି, ଯିଏକି ଦଇତାପତି ଖେଳ କରିଲେ ରାତାରାତି। ତେଣୁ ଏଇ ସାଧାରଣ ଲୋକ ଆଜି କହିବା କଥା, ଟାଙ୍ଗିଆଟା କ'ଣ କାଠ ହାଣେ? କାଠ ହାଣେନି। କାଠ ହାଣିବାକୁ ସାହାଯ୍ୟ କରିଛି କିଏ ନା ସେଇ ବେଣ୍ଟ। ତେଣୁ ଯଦି ସେଇ କାଠର ଭାଇ କାଠ ବେଣ୍ଟ ହୋଇକି ଯଦି ଟାଙ୍ଗିଆ ସହ ମିଶିକି ଆଜି କାଠକୁ ବା ଏ ସମାଜକୁ ଦୁଇ ଫାଳିତ କରୁଛି ବା ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ତାହେଲେ ସେଇ ବେଣ୍ଟ ଆଉ କେହି ନୁହନ୍ତି। ତେଣୁ ଭାଗବତ ଯାହା କହିଛି ଏହା ନିରାଟ ସତ୍ୟ। ଆମେ ପ୍ରକୃତର ତଥ୍ୟ ବାଟ ପଥ କିଛି ନ ପାଇ ଆମେ ଏ ଆଖି ଥାଇକି ଆମେ ଅନ୍ଧ ହୋଇଯାଇଛେ। କିନ୍ତୁ ଶାସ୍ତ୍ର କହିଲା ଚକ୍ଷୁ ଥିବା ଲୋକ ଜୀବନଟା ଧନ୍ୟ ହେବା ଦରକାର। କିନ୍ତୁ ଆମେ କ'ଣ କରୁଛେ, ଚକ୍ଷୁର କର୍ମ କ'ଣ ତାକୁ ଆମେ ବୁଝିପାରିଲେନି। ଆମେ ଦେଖୁଛେ ଯାହା, କରିଦେଉଛେ ତାକୁ ଓଲଟା। ତେଣୁ ଭଗବାନ ନିଜକୁ ନିଜେ ଧିକାର କଲେଣି, ମୁଁ ଏଇ ମାନବକୁ ଚକ୍ଷୁ ଦେଇକି ଦାନବ କରିଦେଲି। ତେଣୁ ସମସ୍ତେ ଚିନ୍ତା କର, ଯେତେବେଳେ ପୂର୍ବ ସରକାର ଥିଲା, ସାରା ଓଡ଼ିଶା ଭାରତ ବର୍ଷ ଚାରିଆଡ଼େ ଜଗନ୍ନାଥଙ୍କୁ ବୁଲଉଥିଲେ, ଆଉ ବିଦେଶରେ କୁହନ୍ତି ଜଗନ୍ନାଥଙ୍କୁ ପ୍ରଚାର କରିବେ। କିରେ ମା କଥା ବାପ ଘରେ ତାଙ୍କ ମାନେ ଅଜା ଘରେ କହିବା ଯାହା, ଜଗତର ନାଥ କହୁଛ, ପୁଣି ଜଗତରେ ପ୍ରଚାର କ'ଣ କରିବ, ପ୍ରସାର କ'ଣ କରିବ? ନାଇଁ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚସଖା ମାନେ, ପଞ୍ଚସଖା କିଏ ନା ବାୟୁ, ଜଳ, ଅଗ୍ନି, ସ୍ଥଳ ଆଉ ଆକାଶ କହି ଯାଇଛନ୍ତି। ପୁରାଣରେ ତାହା ଲେଖା ଅଛି, କିନ୍ତୁ ଆଉ ଗୋଟେ ଜିନିଷ ଅଲେଖା ରହିଛି, ସେ ଜିନିଷଟି ବି ମଧ୍ୟ ସିଏ ବି ଲେଖିଛନ୍ତି। କହିଲା ମନ ଭ୍ରମରାରେ ଭ୍ରମରେ ନ ପଡ଼, ଆଉ ଭ୍ରମରେ ପଡ଼ିଲେ ଭ୍ରମିବୁ ଜଗତ, ଭ୍ରମରେ ପଡ଼ିଲେ ଭ୍ରମିବୁ ଜଗତ, ମତି ହେବ ଇତସ୍ତତରେ ମାନସ। ଭ୍ରମରେ ଭ୍ରମ ଆଉ ସବୁ ଭ୍ରମରେ ଭାଇ ପଡ଼ିଛ, ମିଛ ମାୟା ସଂସାର। କହିଲା ଜଗତ ମିଥ୍ୟା ବ୍ରହ୍ମ ସତ୍ୟ। ଯଦି ଜଗତଟା ମିଛ ହେଇଛି, ମିଛ ଜଗତରେ ସତ୍ୟ ମାତ୍ର ଗୋଟିଏ। ତେଣୁ ସତ୍ୟର ସନ୍ଧାନ କର, ତାହେଲେ ସଂସାରରୁ ତରିବ। ମାୟାର ସଂସାର, ମିଛର ସଂସାର, ଏ ଜଗତ ମିଥ୍ୟା ବ୍ରହ୍ମ ସତ୍ୟ। ବ୍ରହ୍ମକୁ ଦେଖ, ବ୍ରହ୍ମକୁ ଦେଖ, ବ୍ରହ୍ମକୁ ଦେଖିଲେ ଯାଇ, ବ୍ରହ୍ମକୁ ଚିନ୍ତିଲେ ଯାଇ ତାହେଲେ ତୁମେ ସୁପଥ ପାଇବ। ତେଣୁ ଆମେ ଆଜି ଜଗନ୍ନାଥ ଜଗନ୍ନାଥ ହେଲେ ସେଇ ପୂର୍ବତନ ସରକାର ସାରା ଜଗତକୁ ବୁଲେଇଲେ, ପ୍ରଚାର ଆଉ ପ୍ରସାର କଲେ। କେଉଁଠି ପାଇଖାନା ପଡ଼ିଆରେ ରଖିଲେ, କେଉଁଠି ଅଳିଆ ଗଦାରେ ଥୋଇଲେ, କେଉଁଠି ଟଲି ପଛରେ ବୋହିଲେ। ଆରେ ଭାଇ, କହିଲା ବିଶ୍ୱାସ ନାହିଁ କେଉଁଠି ଜଗତରେ, ଗୋଟିଏ ରହିଛି ସତ୍ୟ ନିଶ୍ୱାସ। ଇଏ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଏ ଦାରୁରେ, ଏ ଶରୀରରେ ଏଇ ବ୍ରହ୍ମ ରହିଛି। ତେଣୁ ସେ ବ୍ରହ୍ମକୁ ଚିନ୍ତା କରିକି ଦେଖ। ଆଉ କହିଲେ କ'ଣ ନା, ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବୁ କାହା ଘେନି। କାହାକୁ ନେଇକି ଘେନିବୁ? ଆଗ ନିଜ ଶରୀର ତତ୍ତ୍ୱ ପିଣ୍ଡ ବ୍ରହ୍ମାଣ୍ଡକୁ ଆଗ ଚିନ୍ତା କରିକି ଦେଖ, ତୁଳନା କର, ତାପରେ ଜାଣିବ ଜଗନ୍ନାଥ କିଏ, ଜଗତର ନାଥ। ମମତା ବାନାର୍ଜୀ କହିଲେ ଦୀଘାଟିଆ ହେଉଛି ଆମର ଗୋଟେ ଧାମ, ଚାରି ଧାମ ରହିଲା, ଚାରି ଦିଗ ରହିଲା, ଦିଗ ରହିଛି 10, କିନ୍ତୁ ଆମେ ସାଧାରଣ ତତ୍ତ୍ୱରେ ଆମେ ଆମର ନେଇଛେ ଚାରି ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତାପରେ ଆହୁରି ଅଛି ନା ଐଶାନ୍ୟ, ମୈରୁତ, ବାୟୁ, ଅଗ୍ନି, ଅର୍ଦ୍ଧ, ଉର୍ଦ୍ଧ୍ୱ, 10 ଦିଗ ରହିଛି। କିନ୍ତୁ ଆମେ ଦିଗ ଚାରି ନେଇଛେ, ବେଦ ଚାରି ନେଇଛେ। ଚାରି ବେଦ କ'ଣ ଅଛି? ବେଦ ଅଛି, ଆଉ ଗୋଟେ ଆୟୁର୍ବେଦ ଅଛି, ସେ ଅନେକ ଅଛି। କିନ୍ତୁ ଆମେ ସମସ୍ତେ କିଛି ନ ଜାଣି ଭ୍ରମରେ ଭ୍ରମିତ ହେଉଛେ। ଆରେ ଭାଇ, ଯଦି କୃଷ୍ଣଙ୍କର ଯୁଗ ଥିଲା ଦ୍ୱାପର, ସେ କେବେ ଚାଲିଗଲା? ସେଇଭଳି କଳି ଯୁଗଟା କେତେବେଳେ ଚାଲିକି ପୁଣି ଆଉ ଗୋଟେ କେଉଁ ଯୁଗ ଆସିବ ନା ଆସିବନି? ତେଣୁ ଆସିବ, ପଞ୍ଚମ ଯୁଗ ଆସିଲେ ଅନନ୍ତ ଯୁଗ। ତେଣୁ ଅନନ୍ତ ନାମେ ଅନ୍ତ ନାହିଁ, ଅଣଅକ୍ଷରେ ଯାର ଦେହି। ଆମେ ଖାଲି ମିଛରେ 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 ଖାଲି କହୁଛେ ସିଏ ସେଠି ଶ୍ରୀକ୍ଷେତ୍ର କରିଦେଲା। ଦିନେ ଏଇଭଳି ସୂର୍ଯ୍ୟ ମନ୍ଦିର ଆଉ ଗୋଟେ ସୃଷ୍ଟି ହେବାର ଥିଲା ଯେ ଆମର ଓଡ଼ିଶାର ଜଣେ ଶିଳ୍ପୀ କହୁଥିଲେ, କିନ୍ତୁ କ'ଣ ହେବ, ଦିନ ଥିଲା ତ୍ରେତୟା ଯୁଗରେ ରାବଣ ସବୁବେଳେ ଚିନ୍ତା କରିଥିଲା ମୁଁ ବି ସ୍ୱର୍ଗକୁ ନିଶୁଣି କରିବି। କ'ଣ ହେଲା? କରିପାରିଲାନି। କିନ୍ତୁ ସେଇଭଳି ଆଉ ଗୋଟେ ଦ୍ୱିତୀୟ କୋଣାର୍କ ହେବ ବୋଲି ଭାବିଥିଲେ, କିନ୍ତୁ ସେ ବହୁତ ଦ୍ୱନ୍ଦ୍ୱ ସେ ସମୟରେ ସୃଷ୍ଟି ହେଇଥିଲା। ଆରେ ଧନ, ବ୍ରହ୍ମ ଏକ ଆଉ ବୋପା ବି ଏକ। ହଜାରେ ବୋପା ହେଇପାରିବେନି, ହଜାରେ ମଉସା ହେବେ। ତେଣୁ ଜଗନ୍ନାଥଙ୍କର ପ୍ରସାର ହଉ, ପ୍ରଚାର ହଉ, ମନ୍ଦିର ହଉ, କିଛି କଥା ନାହିଁ। କାରଣ ସିଏ ବା ଜଗତର। ଯିଏ ପୁରୀ ବୋଲି ଆମେ କହୁଛେ ସେଠି ବି ନାହାନ୍ତି, ମହୋଦଧି କୂଳେ ନାହାନ୍ତି। ଆରେ ଜଗନ୍ନାଥ କ'ଣ ଏଇ କାଠ ଦିହରେ ସବୁବେଳ ପାଇଁ ରହିବେ ନା ସେଇ ମହୋଦଧି କୂଳରେ ସବୁବେଳ ପାଇଁ ରହିବେ? ଦିନେ ନୀଳମାଧବ ରୂପରେ ସିଏ ରହିଥିଲେ ପାହାଡ଼ ଶିଖରେ, ଗୁମ୍ଫା ଭିତରେ ବା ଅରଣ୍ୟ ଭିତରେ। ଆଜି କଳିଯୁଗରେ ଶ୍ରୀକ୍ଷେତ୍ରରେ ଦାରୁ ହେଇକି ରହିଲେ। କହିଲେ ନର ଅଙ୍ଗେ ମୁହିଁ ଖେଳ କରୁଥିବି, କେହି ନ ଚିହ୍ନିବେ ମୋରେ। ସାଧାରଣ ଲୋକର ଭାଇ ଅସାଧାରଣ କଥା। ଆଉ ଏତିକି ରଖୁଛି। ଏସବୁ ସତ କହିଲେ ଭାରି ବିପଦ। କହିଲେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସାଧାରଣ ରୋଗର ମତିରେ ଯାହା ଥିଲା ତାକୁ ହିଁ ରଖିଲି। କାରଣ କେଉଁ ପୋଥି ନଥି ବା ଶ୍ରୁତି କଥା ନୁହଁ, ଯାହା ମୋ ବିହି ଲେଖିଛି ମୋ କପାଳେ, ମୁଁ ସେଇଟା ଆପଣଙ୍କ ସମ୍ମୁଖରେ ରଖୁଛି। ମୋ ପାଖରେ କିଛି ବହି ରୂପ ଭେକ କିଛି ନାହିଁ। ତେଣୁ ସାଧାରଣ ଲୋକର ଏଇ ହେଉଛି ଅସାଧାରଣ କଥା। ହଉ ଭାଇ, ଭିଡ଼ିଓଟି କେମିତି ଲାଗିଲା ସେୟାର ଲାଇକ୍ କରିବେ। ରହିଲି, ନମସ୍କାର। ଯାଉଛି କାମକୁ, ଆସିଲେ ଭେଟ ହେବା। ଲାଇଟ୍ ଲିଭିଲା। ନମସ୍କାର ଭାଇମାନେ, ଭିଡ଼ିଓଟି ସେୟାର ଲାଇକ୍ କରିବେ। ଆହୁରି ଅଗଣ୍ୟ ଜଘନ୍ୟ ମାନେ ଗୁପ୍ତ କଥା ବି ଖୋଲିକି କହିଦେବି, ଯେଉଁଟାକି ଯେଉଁ ଗୁପ୍ତ କଥାକୁ ଆମେ ସାଧାରଣ ଏଇ ଦେଖ, ଇଏ ହେଲା ବ୍ରହ୍ମାଣ୍ଡ, ଇଏ ହେଲା ପିଣ୍ଡ। ଏ ପିଣ୍ଡ ଭିତରେ ଯାହାକୁ ଆମେ ଆବର କରିକି ରଖିଛି କିଏ ନା ଗଞ୍ଜି ଆଉ ପ୍ୟାଣ୍ଟ ଆମେ ପିନ୍ଧିଛେ। ଏଇ ହେଉଛି ଗୁପ୍ତର ଭେଦର କଥା। ଏଇ ଗୁପ୍ତ କଥା ଆଉ ଗୁପ୍ତ କଥା ଆଲୋଚନା ହେଲା ବେଳେ କବାଟ ଯେମିତି ବନ୍ଦ କରିକି ଯେମିତି ସବୁ ଗୁପ୍ତ କାମ ହୁଏ, ସେଇଭଳି ଗୁପ୍ତ କଥା ଆଜି ସାଧାରଣ ଲୋକଙ୍କ ଆଗରେ ରଖିଦେବି। ଯଦି କମେଣ୍ଟ କରିବେ ବା ସେୟାର କରିବେ, ଲାଇକ୍ କରିବେ, ତାହେଲେ କହିବି। ନମସ୍କାର ଭାଇମାନେ, ରଖୁଛି। ସାମାନ ରଖ।